Sister, NP sister, NP sister, NP sister. କଣ ଏମିତି ମୋବାଇଲ ଦେହରେ ଗୋଟେ ପିଇ ଯାଉଛ ଯେ? ଆଉ ଗୋଟେ ଡାକୁଛି ଚାରିଥର NP sister, NP sister, NP sister, କିଛି ଗୋଟେ ଶୁଣୁନ। ଓ ଗୋଟେ ରଙ୍ଗ ଗୋଟେ ଦେଖାଉଛ। ଡକ୍ଟର ମନା କରୁଛି ବାରମ୍ବାର ବାରମ୍ବାର, ମୋବାଇଲ ଦେଖିଲେ ଦେହ ପ୍ରତି କ୍ଷତିକାରକ।
ମୋବାଇଲ ନ ଦେଖିଲେ ମାଇଣ୍ଡ ଫ୍ରେଶ ହବନି।
ମାଇଣ୍ଡ ଫ୍ରେଶ ହବନି? ତମର ଏଥିରେ ସବସ୍କ୍ରାଇବ ଅଛନ୍ତି, କଣ ଦେଖିବେ? ଆରେ, ଏନପି ସିଷ୍ଟର ତ ଭୁଲ କାମ କରୁଛନ୍ତି, ଆମେ ବି ଏଣିକି ଭୁଲ କାମ କରୁଛୁ। ଆଉ ଯଦି ମୋବାଇଲ ତମେ ଦେଖୁଛ, ଦେଖିବା ମୁଁ ଗୋଟେ ପ୍ରଶ୍ନ କହୁଛି, କହିଲ। ଛଅଟାର ଗଛ କହିବି, ଛଅଟା ଗଛର କାହାଣୀ ମତେ କହିପାରିବ? କୋଉ କୋଉ?
ମୁଁ କହିପାରିବିନି।
କଣ ଏତେ ତାହେଲେ ମୋବାଇଲ ଧରିବାକୁ ତମକୁ କିଏ କହିଲା? ଭାଇ ଆସନ୍ତୁ।
ଯାଅ କହିବ।
ବୋପା ହାରୁ ତଣ୍ଟି ଆମେରିକା ମେ ବିଦା କରିଦବୁ। ଆଉ ଏତେ ଗଛ କଣ ଦେଖିବା କହିଲ, ଦେଖିବା ଗୋଟେ ବେଲ ଗଛର କାହାଣୀ। ବେଲ ଗଛ କଣ କଣ ମାନେ ଭଲ କାମ ଦେଇଥାଏ?
ଚିନ୍ତା କରେ।
କୁହ, ବେଲ ଗଛ।
ମା ଲକ୍ଷ୍ମୀଙ୍କର ବାସସ୍ଥାନ।
ତାହେଲେ ବେଲ ଗଛ ହଉଛି ମା ଲକ୍ଷ୍ମୀଙ୍କର ବାସସ୍ଥାନ। ହଉ, ଠିକ ଅଛି, ଏଇଟା ତମେ ଠିକ କଥା କହିଲ।
ଠିକ ଠିକ।
ଆଚ୍ଛା, ତୁଳସୀ ଗଛ?
ଧନ ଧାନ୍ୟ ଶକ୍ତି, ଧନ ଧାନ୍ୟ କଣ ଶକ୍ତି ବୃଦ୍ଧି ହୁଏ।
ତୁଳସୀ ଗଛ, ତୁଳସୀ ଗଛ।
ନକାରାତ୍ମକ ଶକ୍ତି ବିନାଶ କରେ।
କଦଳୀ ଗଛ?
ଧନ ଧର୍ମ ବୃଦ୍ଧି କରେ, ଧନ ଧାନ୍ୟ।
ଆଚ୍ଛା, ଅଶୋକା ଗଛ?
ଅଶୋକ ଗଛ ମୁଁ ଜାଣିନି। ଅଶୋକ ଗଛ ସବୁ ଦୁଃଖ ଦୂର କରେ।
ଅଶୋକା ଗଛ ସବୁ ଦୁଃଖ ଦୂର କରେ?
ବୋଧେ।
କଣ ଦାଣ୍ଡ ଦୁଆରେ ଲଗେଇଲେ ସବୁ ଦୁଃଖରୁ?
ହଁ।
ଆଚ୍ଛା, ଠିକ ଅଛି। ଆଚ୍ଛା, ଅଁଳା ଗଛ ବାବଦରେ କଣ କହିଲ?
ଅଁଳା ଗଛ ସବୁ କଷ୍ଟ ଦୂର କରେ ଆଉ।
ସବୁ କଷ୍ଟ ଦୂର କରେ?
ପେଟ ବି ସଫା କରେ।
ପେଟ ସଫା କରେ।
ଆଉ କଣ ଅଁଳା ଗଛ ସେ କରେନି?
ଆଚ୍ଛା, ଅଶ୍ୱଗନ୍ଧା ଗଛ?
ଅଶ୍ୱଗନ୍ଧା ଗଛ ବାସ୍ତୁ ଦୋଷ ଦୂର ହୁଏ ନା କଣ?
ଖାଲି ଜାଣିଛ ନା ଏମିତି ଢାବା ମାରି କହୁଛ?
ଆଉ ପଢିଥିଲି।
କହୁଛ? ପଢିଥିଲ?
ହଁ।
ତାହେଲେ ଅଶ୍ୱଗନ୍ଧା ଗଛ କୋଉ କାମରେ ଲାଗେ?
ବାସ୍ତୁ ଦୋଷ, ବାସ୍ତୁ ଦୋଷ ଦୂର କରେ।
ବାସ୍ତୁ ଦୋଷ ଦୂର କରେ, ରୋଗବାଧି ବି ଦୂର କରେ। ତମ ଘରେ କେଇଟା ଲଗେଇଛ ନା ଏମିତି ଢାବା ମାରି କହୁଛ?
ଅଛି, ଆମ ବାଡ଼ିରେ ଅଛି।
ଆଚ୍ଛା, ହଉ ତାହେଲେ ଠିକ ଅଛି। ଏଇଟା ତମେ ମନମୁଖୀ କହୁଛ ନା କେମିତି ଖାଲି ଜାଣିଛ ବା?
ନା, ପଢିଥିଲି।
ପଢିଥିଲ?
ହଁ।
ଆଚ୍ଛା, ସତ?
ପଢିଥିଲି, ହଁ, ଟିକେ ଟିକେ ମନ ଥିଲା। ଆଉ ଏତେ ସବୁ କହିଲି, କଣ ଦବ ମତେ?
ଏତେ ସବୁ କହିଲ।
ଆଉ ମୁଁ ଏତେ ପରିଶ୍ରମ କରି କହିଲି।
କଣ କଣ ପରିଶ୍ରମ କରୁଛ? ଆଉ ତମର ଯୋଉ ଯେତିକି ଜଣ ସବସ୍କ୍ରାଇବ ତମ ଆଉ ମାଡ ଖାଇବନି?
ଆଉ ମତେ ଯୋଉ ବାଡେଇଲ।
ତମ ଏନପି ସିଷ୍ଟର ଏନପି ପାଞ୍ଚ ଥର ଡାକିଲି, ଶୁଣୁନା।
ମୁଁ ଗୋଟେ ଦେଖୁଛି।
କଣ ଦେଖୁଛ?
ଏମିତି ଦେଖେ, ପଢେ।
ଆଉ ତମର ଯେତିକି ତମକୁ ସବସ୍କ୍ରାଇବ କରୁଛନ୍ତି, ଏ ଯୋଉତକ ତମେ ପ୍ରଶ୍ନ ଉତ୍ତର କହିଲ, ତାଙ୍କ କାମରେ ଆସୁ?
ଆସିବ। ମନେ ରଖିଲେ ଆସିବ।
ଆସିବ? ତାହେଲେ କଣ କହିବ ତମ ଭିଉର୍ସକୁ?
କିଛି କହିବିନି, ରଖୁଛି। ବହୁତ କଷ୍ଟରେ କହିଛି, ଟିକେ ଶୁଣିବେ ସମସ୍ତେ, କାମରେ ଲଗେଇବେ, ଗଛ ବି ଲଗେଇବେ, ଗଛ ଲଗେଇଲେ ଭଲ। ଜୟ ଜଗନ୍ନାଥ।